ଜୀବନ ଓ ମୃତ୍ୟୁ। ଜୀବନ ଓ ମୃତ୍ୟୁ ହେଉଛି ମଣିଷ ଜୀବନର ଗୋଟେ ଏମିତି ଗୋଟେ ସତ୍ୟ, ଯାହାର ଜୀବନ ଅଛି ସେ ମୃତ୍ୟୁ ମଧ୍ୟ ଅଛି। ଆଜି ଜନ୍ମ ହେଇଛି, କାଲି ନିହାତି ତା'ର ମୃତ୍ୟୁ ହେବ। ତ ୟା ମତରେ ଜୀବନ ମୃତ୍ୟୁ କ'ଣ କରୁଛନ୍ତି, କାହାର ମହତ୍ତ୍ୱ ଅଧିକ ଜାଣିବା ପାଇଁ ତର୍କ ବିତର୍କ ତାଙ୍କ ଭିତରେ ଚାଲିଲା। ଜୀବନ କହୁଛି ମୋର ମହତ୍ତ୍ୱ ଅଧିକ, ତୁମେ ଭଲା ଅନ୍ୟକୁ ନଷ୍ଟ କରିବା ବ୍ୟତୀତ ଆଉ କ'ଣ କରୁଛ? ମୃତ୍ୟୁ ହସି ହସି କହିଲା, ଚାଲ ଗୋଟେ ପରୀକ୍ଷା କରି ଦେଖିବା। ପରୀକ୍ଷା ରୂପେ କ'ଣ କଲେ, ମୃତ୍ୟୁ ଜୀବନ ନେବା ବନ୍ଦ କରିଦେଲା। ତ ଲୋକ ଅମର ହେବାକୁ ଲାଗିଲେ। ଅମର ହେବା କାରଣରୁ ଜୀବନର ମୂଲ୍ୟ ଲୋକମାନଙ୍କ ଦୃଷ୍ଟିରେ ଖସିବାକୁ ଲାଗିଲା। ସେମାନେ ଜୀବନର ଦୁରୁପଯୋଗ କରିବାକୁ ଲାଗିଲେ। ଏବେ ଜୀବନକୁ ନିଜର ଭୁଲ ବୁଝା ପଡ଼ିଲା। ଉଭୟ ଜାଣିଗଲେ ଯେ ଦୁହେଁ ଦୁହିଁଙ୍କର ସହାୟକ ଅଟନ୍ତି। ପରୋପ
ଏବଂ ଦୁହିଁଙ୍କର ମହତ୍ତ୍ୱ ସାଙ୍ଗ ହୋଇ ରହିବା ଦ୍ୱାରା ବୃଦ୍ଧି ହୋଇଥାଏ, ପରସ୍ପରକୁ ବିରୋଧ କରିବା ଦ୍ୱାରା ନୁହେଁ। ଏଥିରୁ ଜୀବନ ମୃତ୍ୟୁ ଦୁହେଁ ହେଉଛନ୍ତି କ'ଣ ନା ସମାନ। ଜୀବନ ଯଦି ଯେତିକି ଇମ୍ପୋର୍ଟାଣ୍ଟ, ମୃତ୍ୟୁ ମଧ୍ୟ ସେତିକି ଦରକାର।